ନମସ୍କାର, welcome to my Study Point channel. Odisha School Education Programme Authority ତରଫରୁ 3/6/2022ରେ ଏକ ଚିଠି ଯାଇଛି, ଯେଉଁ ଚିଠିରେ ପ୍ରଶାନ୍ତ କୁମାର ସ୍ୱୟନ, OS SSG Additional Director, ତ ସେ ଅଲ୍ DO ଏବଂ DPC ମାନଙ୍କୁ ଆପଣ ଚିଠି କରିଛନ୍ତି। ଆପଣମାନେ ଦେଖନ୍ତୁ, ସବଜେକ୍ଟ ରହିଛି regarding to conduct endline assessment in math, Odia class 3 to V3I ବା 8 ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, 3 କ୍ଲାସ୍ ଠାରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଏଇ ଏଣ୍ଡଲାଇନ୍ ଆସେସମେଣ୍ଟ ରହିବ, ଯେଉଁଟାକି ଆପଣଙ୍କର ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମ୍ୟାଥ୍, ଓଡ଼ିଆ ରହିବ। ଇଂଲିଶ ଚତୁର୍ଥରୁ ଆପଣଙ୍କର ଇଂଲିଶ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ। ଏଇ ବିଷୟରେ ଆମେ ଆଗରୁ ବି ଜାଣିଥିଲେ ଯେ ଏଣ୍ଡଲାଇନ୍ ପରୀକ୍ଷା ଆପଣ 17/6/2022 ଏବଂ 18/6/2022 ଏଇ 2 ଦିନ ହେବ। ଆପଣମାନେ ଜାଣିଛନ୍ତି, ସ୍କୁଲ ଖୋଲିବ ଆପଣଙ୍କ 16 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। 17 ତାରିଖରୁ ସ୍କୁଲ ଖୋଲିବ। 17 ତାରିଖ ଏବଂ 18 ତାରିଖ ଏଣ୍ଡଲାଇନ୍ ଆସେସମେଣ୍ଟ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ସମସ୍ତ ଭିଡ଼ିଓ, ଏଇ ଭିଡ଼ିଓକୁ ସମସ୍ତେ ଦେଖିବା ଦରକାର। କାହିଁକି ନାଇଁ ଏଇ ଏଣ୍ଡଲାଇନ୍ ଆସେସମେଣ୍ଟ ଦ୍ୱାରା ପିଲାର ଦକ୍ଷତା ନିର୍ଦ୍ଧାରଣ ହୋଇପାରିବ ଏବଂ ଆଗାମୀ ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର ଆରମ୍ଭ ହେବ, ସେସନ୍ ଆରମ୍ଭର ଏଣ୍ଡଲାଇନ୍ ଆସେସମେଣ୍ଟକୁ ଲକ୍ଷ୍ୟ କରି ପିଲାଙ୍କର ପାଠପଢ଼ା ଚାଲିବ। ଦିସ୍ ଦେଖନ୍ତୁ, ଏଇ ରେଫରେନ୍ସ ଅଫିସ୍ ଲେଟର୍ ରହିଛି 6555 T 22 December 22, date ହେଉଛି 2/6/2022ରେ ଥିଲା। Reference to subject to above, I am direct to intimate you the annual assessment will conduct subject math Odia. ତାହେଲେ ମ୍ୟାଥ୍ ଓଡ଼ିଆ କେଉଁ କେଉଁ କ୍ଲାସ୍ ପାଇଁ ହେବ? ମ୍ୟାଥ୍ ଓଡ଼ିଆ ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ 17/6/2022ରେ ହେବ। ଆଣ୍ଡ ଇଂଲିଶଟା କେବେ ହେବ ନା ଚତୁର୍ଥରୁ ଅଷ୍ଟମ, କେଉଁ କ୍ଲାସ୍? 18/6ରେ ହେବ। 3, 4, 5, 6, 7, 8, 17/6ରେ ହେବ। ମ୍ୟାଥ୍ ଓଡ଼ିଆ ଦୁଇଟା ହେବ। ଇଂଲିଶ କେବେ ହେବ? ଇଂଲିଶ ଆପଣଙ୍କର 18 ତାରିଖ ହେବ। କେଉଁ କ୍ଲାସ୍ ପାଇଁ ହେବ? ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପାଇଁ ହେବ। ଏବଂ government aided school which may be communicated all headmaster, teacher, CRC, ABO, BO to appropriate action their level. The contest soft copy of question paper has already sent to your email ଓ email ରେ ଦିଆଯାଇଛି for school point. Further format 1, format 2 ମଧ୍ୟ ଅଛି। ତ ଏଇଥିର ଫର୍ମାଟ୍ 1 ଏବଂ ଫର୍ମାଟ୍ 2 ମଧ୍ୟ ଦିଆଯାଇଛି different level. However, you are instructed to complete the data enclosed form submitted to 20 June. A format 1 2କୁ ଡାଟାଟିକୁ ଆମେ ଯେଉଁ ଫର୍ମାଟ୍ ରହିଛି ତାକୁ 20 ଜୁନ୍ ସହିତ ପଜିଟିଭଲି ଆମେ କ'ଣ କରିବା ନା positively expenditure towards xeroxing paper may be out complete school grant for examination fund. ଦେଖନ୍ତୁ, ଆପଣ ସାମର ଭ୍ୟାକେସନ୍ ସରି ଆସୁଛି। ସାମର ଭ୍ୟାକେସନ୍ରେ ସ୍କୁଲ ପଏଣ୍ଟରେ ବ୍ଲକ ତରଫରୁ ବା ଡିଷ୍ଟ୍ରିକ୍ଟ ତରଫରୁ କ୍ୱେଶ୍ଚନ୍ ପହଞ୍ଚିବାର ଅଛି। ଯଦି କ୍ୱେଶ୍ଚନ୍ ନ ପହଞ୍ଚିଲା, ଆପଣ କ'ଣ କରିବେ? କମ୍ପୋଜିଟ୍ ଗ୍ରାଣ୍ଟ ହେଉ ବା ଆପଣ ସ୍କୁଲ ଫଣ୍ଡସର ଯେଉଁ ଏକ୍ଜାମିନ୍ ଗ୍ରାଣ୍ଟ ଅଛି, ସେ ଗ୍ରାଣ୍ଟରୁ ଆପଣ କ୍ୱେଶ୍ଚନ୍ ଯେଉଁ ସଫ୍ଟ କପି ପଠାଇଛି ତାକୁ ଆପଣ ଜେରକ୍ସ କରି ପରୀକ୍ଷା ଦେବାର ବ୍ୟବସ୍ଥା କରିବେ। 17 18 ପରୀକ୍ଷା। ଦେଖନ୍ତୁ, ତା ପାଇଁ ଏଇ ଗୋଟେ ଫର୍ମାଟ୍ ଦିଆଯାଇଛି। ଫର୍ମାଟ୍ଟା ଦେଖନ୍ତୁ ତ, district wise consolidated information endline assessment class 3 to V3I ଷ୍ଟୁଡେଣ୍ଟରେ କେଉଁ ଫର୍ମାଟ୍ 1 ରହିଛି। ଫର୍ମାଟ୍ 1ଟା ଏଠି ରହିଛି ଆଉ ସବଜେକ୍ଟ ହେଉଛି ଲାଙ୍ଗୁଏଜ୍ ମ୍ୟାଥ୍। ଆପଣ ସେଇଭଳି ଏଇଭଳି ଫର୍ମାଟ୍ର ମ୍ୟାଥ୍ ପାଇଁ ରହିଲା, ସେଇଭଳି ଓଡ଼ିଆ ପାଇଁ ବି ରହିବ। ତ ଏଇଠି ଦେଇଦେଇଛି, ଆପଣଙ୍କ ଡିଟେଲ୍ସ କଥା ଦେଇଛି, ଡିଷ୍ଟ୍ରିକ୍ଟ ନେମ୍ ଦେଇଛି, ତାପରେ total number of student appearing in language class 3, 4, 5, total number of student secure the mark in language, total number of student appear in the math, total number of student securing marks in math. Details କଥା ଆପଣଙ୍କର ଦେଇଛି, total number of student securing the in language, ଏସବୁ ଜିନିଷ ଆପଣ ଅଛି। ଏଇଟା ହେଉଛି ଫର୍ମାଟ୍ 1 ଏବଂ ଫର୍ମାଟ୍ 2 ରହିଛି। ଆପଣ ଦେଖିଦେବା ଫର୍ମାଟ୍ 2। ଦେଖନ୍ତୁ, ଫର୍ମାଟ୍ 2ର ରହିଛି କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍।
Consolidated information of endline assessment class IV to V3I student, ଅର୍ଥାତ୍ ଇଂଲିଶ, ଏଇ ଇଂଲିଶଟା ଚତୁର୍ଥ ଶ୍ରେଣୀରୁ ଆପଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ତେଣୁ ଏଇଭଳି ଫର୍ମାଟ୍ ଆପଣ କରିବେ। ଫର୍ମାଟ୍ 2, ଫର୍ମାଟ୍ 1, ଏ ଦୁଇଟାକୁ ପୂରଣ କରି 20 ଜୁନ୍ ସୁଦ୍ଧା ଦେବେ। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ସେ ଲେଖିଦେଇଛି ନେମ୍ ଅଫ୍, ଲେଖିଦେଇଛି କ'ଣ ଦେଖନ୍ତୁ, ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ସବଜେକ୍ଟ ତ ଉପରେ ଲେଖା ହେଇଥିବ, total number of appear in the English, total number of student securing mark in the English। ତାପରେ ଲେଖିଦେଇଛି ଏଇଠି ଚତୁର୍ଥ କ୍ଲାସ୍, ପଞ୍ଚମ କ୍ଲାସ୍, ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସ୍, ସେଇ ଏକା କଥା କହିଛି। ଆପଣ 1 to 10 total number of student secure, 1ରୁ 10 କେତେ ଜଣ ରଖିଲେ, 11ରୁ 10 କେତେ ଜଣ ରଖିଲେ ଷଷ୍ଠ ଶ୍ରେଣୀର, 21ରୁ 30 କେତେ ଜଣ ରଖିଲେ। ଏଇଭଳି ସେମିତି ଷଷ୍ଠ ଶ୍ରେଣୀରେ total number of student appear in English, ଧରନ୍ତୁ ଏଇଠି ଆପଣ 50 ଜଣ ଏପିଆର୍ କଲେ ଷଷ୍ଠ ଶ୍ରେଣୀର, 1ରୁ 10 କେତେ ଜଣ ରଖିଛନ୍ତି, 5 ଜଣ ନା 7 ଜଣ ନା 8 ଜଣ, 11 20 3 ଜଣ କି 10 ଜଣ କି 8 ଜଣ କି, 21ରୁ 30, 31ରୁ 40, 40 41, ଏଇସବୁ ହେଉଛି ଫର୍ମାଟ୍। ଆପଣ ଏହାକୁ ପୂରଣ କରିବେ ଏବଂ 20 ଜୁନ୍ ସୁଦ୍ଧା ପଠାଇବେ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଲେ ଏଣ୍ଡ ଲାଇନ୍ ଟେଷ୍ଟ ହେବ 17, 18 ତାରିଖ, ସାମର ଭ୍ୟାକେସନ୍ 16 ତାରିଖ ପର୍ଯ୍ୟନ୍ତ ରହିଛି। 17, 18 ଏଣ୍ଡ ଲାଇନ୍ ଟେଷ୍ଟ ହେବ। ଏଣ୍ଡ ଲାଇନ୍ ଟେଷ୍ଟର ପ୍ରଥମ ଦିନ ରହିଛି ମ୍ୟାଥ୍ ଆଉ ଓଡ଼ିଆ। ମ୍ୟାଥ୍ ଓଡ଼ିଆ କେଉଁ କେଉଁ କ୍ଲାସ୍? ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ 18 ତାରିଖରେ ହେବ ଆପଣ ଇଂଲିଶ କ୍ଲାସ୍, କେଉଁ କେଉଁ ଶ୍ରେଣୀ? ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।